ନଗରୀ ବ୍ରିଜ।
ଏଇଟା କୋଉ ନଗରୀ ବ୍ରିଜ ସେ ଦେଖିବ କଣ ନା?
ଏପଟେ ଏପଟେ କର।
ହଁ, ଏଇଟା କୋଉ ନଗରୀ ବ୍ରିଜ? ଏଇଟା ଯଦି ନଗରୀ ବ୍ରିଜ, ତାହେଲେ ଇଆଡ଼େ ଆମେ ଯାଉଛେ କୁଆଡ଼େ ନା?
ହାଲିଆ ହବନି, ଆରାମରେ ଗୋଟାଏ ଗୋଟାଏ ଯିବା, ଗୋଟାଏ ଗୋଟାଏ ଆସିବା।
ହୁଁ। ଏଇଟା ସେଇ ଛୋଟ ବ୍ରିଜଟା ନା?
ଏଇଟା ହଉଛି ମର୍ଚିଆ।
ନା।
ମର୍ଚିଆ।
ନା, ମର୍ଚିଆ ବ୍ରିଜ ବା ସାଇପନ।
ଏଇ ବା।
ଏଇଟା କଣ ମର୍ଚିଆ? ଏଇଟା କାଞ୍ଚ।
ଫୋନଟା ପଡ଼ିଯାଇଥାନ୍ତା ରେ, ଫୋନଟା ପଡ଼ିଯାଇଥାନ୍ତା।
ଯୋଉ ଯାଇଛି ରୋଡ ଭଳିଆ, ତା ତଳ କୁଆଡ଼େ ଗୋଟେ ପୁରୀ ଟାଇପର ପାଇପ୍ ଲାଇନ୍ ଯାଇଛି। ଦେଖିନୁ ରିଲ୍ସରେ ଯୋଉ କହନ୍ତି?
ହଁ।
ଏଇ ତଳୁ ତଳୁ ଯାଇଛି।
ହଁ, ଯାଇଥିବ।
ଏଇଟା କିନ୍ତୁ ଗୋଟେ ଯୋଉ କାଠ ବ୍ରିଜ।
ଇଆଡ଼େ ବର୍ଷା ହେଇଛି।
ଦେଖନ୍ତୁ, ଆମେ ପୁରୀ, ଏଇଟା କୋଉଠି ହେଇଗଲା?
ସମୁଦ୍ର।
ଯିବା ଏଇନା ସମୁଦ୍ର, ସମସ୍ତେ ଯିବା ଚାଲ। ବହୁତ ଭିଡ଼, ବହୁତ କଷ୍ଟରେ ଆସିକି କେତେଟା ବାଜିଲା ଦେଖିବା। ଟାଇମ୍ ଆସିକି 5:30 ହେଲା। ଆମେ ଆସିକି ପୁରୀ ପାଖାପାଖି ହେଇଗଲୁଣୁ। ପୁରୀ ପାଖାପାଖି କ'ଣ, ପୁରୀ ତ ପୁରା ଠିକ୍ ଅଛି। ହଁ। କେଜାଣି। ଦେଖେ, ଜଗନ୍ନାଥ ମନ୍ଦିର ଏପଟେ ଦେଖିଲୁ? ଏଇଟା ଆଉ ଗୋଟେ କୋଉ ଦ୍ୱାର ଯୋଉ ସେଇ ଗୋଟାକ ବ୍ୟାଘ୍ର ଦ୍ୱାର କ'ଣ ଗୋଟେ ଲେଖା ହେଇଛି।
5ଟାରେ ପକ୍କା।
ନାଇଁ, ଓଦା କାହିଁ ଡରୁଛୁ? ଟିକେ ଆସୁନି ପାଖକୁ। ଆମେ ଏଇନା ସମୁଦ୍ର କୂଳରେ, ବଢ଼ିଆ ମଜା ଲାଗୁଛି ଖେଳି। ସେଇଠି ହିଁ ସଫା ହବ। ଦେଖୁ ତାହେଲେ ଆସିବନି କାହିଁକି? କେତେ ବାଟ ମାଛ? 5ଟା 18ରେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି।
ଏଇଠି ଆସିବ।
ଦେଖିଆ କେମିତି ଆସୁନି ତୋର। ଦେଖେ ଦେଖେ ଦେଖେ। ଚାଲ, ବାପା ଆମ ପାଇଁ ଜଗିଥିବେ, ଚାଲ ଯିବା।
ଚାଲ।
ଅଇନା କୁଆଡ଼େ ଯିବା?
ଘରକୁ। ଏରା ରହିବ।
ହୁଁ।
ଏଇ ଘରକୁ।
ହୁଁ। ହଁ। 9ଟା ବୋଧେ, 9:03ରେ ଟୋଲଗେଟ୍ ଆମେ ହେଇଗଲୁ। 9:03 ସୁଦ୍ଧା ଆମେ ଟୋଲଗେଟ୍ ହେଇଗଲୁ। ଓଦା ମୋଦା ହେଇକି ଆମେ ଆସିକି ଘରେ ପହଞ୍ଚିଗଲୁ। ପୁରା ଓଦା ମୁଣ୍ଡ। ଆଉ ରାତି ବି ଆସିକି ପୁରା ହେଇଗଲାଣି 10ଟା 35। ମାନେ ଆମେ 10ଟା 20 ସୁଦ୍ଧା ଆସିକି ଘରେ ପହଞ୍ଚିଗଲୁ। ଖାଇବା ପିଇବା ବି କିଛି ହେଇନି। ଚାଲ ଶୋଇବା, ତାପରେ କାଲି ଦେଖାହେବ ଗୋଟେ।